ବୁଢୀ ଠାକୁରାଣୀ ଯାତ୍ରାର ପଞ୍ଚମ ଦିନରେ ସ୍ଥାପନ ହୋଇଥାଏ ଧର୍ମଜେଣ୍ଡା। କମଳାବାରି ସାହିରୁ ଆସିଥିବା ଧର୍ମଜେଣ୍ଡା ଅସ୍ଥାୟୀ ମଣ୍ଡପରେ ପୂଜା ହେବା ପରେ ମାଆଙ୍କ ସମ୍ମୁଖରେ ହିଁ ସ୍ଥାପନ କରାଯାଇଥାଏ।
ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ଗୁରୁବାର ପଞ୍ଚମ ଦିବସରେ ଦେଶୀବେହେରା ସାହିରେ ଥିବା ମାଙ୍କ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ସ୍ଥାପନ ହୋଇଛି ଧର୍ମଝଣ୍ଡା। ମାଙ୍କ ଘଟ ପରିକ୍ରମା ସମୟରେ ବୁଧବାର କମଳାବାରି ସାହିରେ ଧର୍ମଝଣ୍ଡାକୁ ନିମନ୍ତ୍ରଣ କରାଯାଇଥିଲା। ଏହାପରେ ପଞ୍ଚମ ଦିନରେ ସାହି ବାସିନ୍ଦାମାନେ ଏହାକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଅସ୍ଥାୟୀ ମନ୍ଦିରକୁ ଆଣି ପୂଜା କରିବା ପରେ ସ୍ଥାପନ କରାଯାଇଛି। ପ୍ରଥମେ ସ୍ଥାୟୀ ବାସିନ୍ଦା, ପରେ ଯାତ୍ରାର ମୁଖ୍ୟ ପରିଚାଳକ ଦେଶୀବେହେରାଙ୍କ ପକ୍ଷରୁ ଧର୍ମଝଣ୍ଡାକୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି।
ଆଜିକୁ ଯେତେ ଦିନ ହେଲା ଯାତ୍ରା ଷ୍ଟାର୍ଟ ହେଲା, 70, 80 ଇୟର୍ସ ହେଉଛି, ସେବେଠୁ ଏ ଧର୍ମଝଣ୍ଡା ଆମ ସାହିରେ ଆଗେ ଯାଉଛି। ଆମକୁ ବହୁତ ଗର୍ବ ଲାଗୁଛି। ଯିଏ ଯୁଆଡ଼େ ଥିଲେ ମଧ୍ୟ, କୁଆଡ଼େ ଥିଲେ ମଧ୍ୟ ସମସ୍ତେ ଏକାଠି ହେଇକିରି ଏ ଧର୍ମଝଣ୍ଡା ଆଣିକି ଏଠି ସ୍ଥାପିତ କରୁଛୁ।
ଆମର ପଞ୍ଚମ ଦିନ ଧର୍ମଝଣ୍ଡା ସ୍ଥାପନ ହୁଏ। ଗତକାଲି ଆମେ କମଳାବାରି ସାହି ଯାଇକରି ସେଇଠି ଇନଭିଟେସନ୍ ଦେଇଥିଲୁ। ସେ ଅନୁସାରେ ସେ ସାହି ବାସିନ୍ଦାମାନେ ଆଜି ଧର୍ମଝଣ୍ଡା ନେଇ ଆସିଥିଲେ ଆଉ ମାଆଙ୍କ ଅସ୍ଥାୟୀ ଘର ସାମ୍ନାରେ ସେ ଧର୍ମଝଣ୍ଡା ସ୍ଥାପନ ହେଲା। ପ୍ରଥମେ ସେ ସାହି ବାସିନ୍ଦା ପୂଜା କଲେ, ତାପରେ ଆମ ଦେଶୀବେହେରା ପରିବାର ତରଫରୁ ଆମେ ପୂଜା କଲୁ।
ମା ସାଆନ୍ତାଣୀଙ୍କ ଯାତ୍ରା ସମୟରେ ଧର୍ମଝଣ୍ଡା ନିକଟରେ ମହିଳାମାନେ ସେମାନଙ୍କ ପରିବାରର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରନ୍ତି। ଧର୍ମଝଣ୍ଡା ସ୍ଥାପନ ସ୍ଥଳୀରେ ହଳଦୀ ପାଣି ଢାଳି ଖିରି ଓ ପିଠା ପୂଜା କରୁଥିବାର ନଜିର ରହିଛି। ଏପରିକି ଚର୍ମ ରୋଗରୁ ଆରୋଗ୍ୟ ପାଇବା ପାଇଁ ଏଠାରେ ପୂଜା କରାଯିବାର ବିଶ୍ୱାସ ରହିଛି ବୋଲି କହନ୍ତି ବହୁ ଭକ୍ତ।
ଏଇଟା ମାଙ୍କର ପଞ୍ଚମ ଦିନରେ ଧର୍ମଦଣ୍ଡ ସ୍ଥାପନ କରାଯାଇଥାଏ। ଏଇଟା ହଳଦୀ ପାଣି ଦେଲେ ମାଙ୍କର ଧର୍ମଦଣ୍ଡରେ ଆଉ ଘରର ସବୁ ମାନେ ଦୁଃଖ, ରୋଗ, କ୍ଲେଶ ସବୁ ଦୂର ହୋଇ ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ବହୁତ ଖୁସି ଅଛୁ ଆମେ ମାଙ୍କର ଦର୍ଶନ ପାଇକିରି, ଧର୍ମଦଣ୍ଡରେ ହଳଦୀ ପାଣି ପକେଇକି।
ଯେଉଁମାନଙ୍କର ହାଡ଼ ଫୁଟି ବସନ୍ତ ସେବେ ହେଉଥିଲା ବା ଯିଏ ମାନସିକ କରିଥିବ ବା ମୋର ପିଲାର ଭଲ ହେବ ବା ହେଇଥିବ, ଭଲ ହେଲେ ସେମାନେ କାକରା, ମଣ୍ଡା ଆଉ କ୍ଷୀରି ବା ହଳଦୀ ପାଣି କରି ନେଇ ସେଠି ପାଣି ଦେଇ ପାଣିରେ ପୂଜା କରି ସେଠି ଦେଲେ ତାଙ୍କର ମାନସିକ ପୂରଣ ହୁଏ।
ଯାତ୍ରା ସମୟରେ ମାଙ୍କ ଧର୍ମଝଣ୍ଡା ସ୍ଥାପନ ପରେ ହିଁ ପ୍ରତ୍ୟେକ ସନ୍ଧ୍ୟାରେ ଘଟ ପରିକ୍ରମା ବେଳେ ବିଭିନ୍ନ ସାହିରେ ରଥକୁ ନିମନ୍ତ୍ରଣ କରିବାର ପରମ୍ପରା ରହିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.